ଦେହରେ ହାକିମ ପୋଷାକ, ପାଦରେ ଦାମୀ ଜୋତା, ଦେଖିବାକୁ ପୂରାପୂରି ବାବୁଠାଣି। ହାତରେ କିନ୍ତୁ ରହିଛି କୋଦାଳ। କୋଦାଳରେ ମାଟି ହାଣୁଛନ୍ତି। ଏହାପରେ ପାଖରେ ଥିବା ପ୍ଲାଷ୍ଟିକ୍ ଡାଲାରେ ମାଟି ଭର୍ତ୍ତି କରୁଛନ୍ତି। ଖରାକୁ ବି ଖାତିର ନାହିଁ। ଏହା ସହ ମହିଳାଙ୍କ ମୁଣ୍ଡରେ ମାଟିର ଡାଲାକୁ ବୁହାଇ ଦେଉଛନ୍ତି। କିପରି ମାଟି ହାଣିଲେ ସହଜ ହେବ ଓ କାମ ଶୀଘ୍ର ସରିବ, ସେ ନେଇ ଅନ୍ୟମାନଙ୍କୁ ଶିଖାଉଛନ୍ତି। ଗୋଟିଏ କି ଦୁଇଟି ଡାଲା ନୁହେଁ, ନିରନ୍ତର ଭାବେ ମାଟି ହାଣି ଚାଲିଛନ୍ତି ଓ ଡାଲାରେ ମାଟି ଭର୍ତ୍ତି କରି ଚାଲିଛନ୍ତି। ଏହା ସହ ମୁଣ୍ଡରେ ମାଟିକୁ ବୁହାଇ ଦେଉଛନ୍ତି। ଏ ପ୍ୟାଣ୍ଟ ସାର୍ଟ ପିନ୍ଧା ଶ୍ରମିକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବିଡିଓ ପ୍ରେମାନନ୍ଦ ବେହେରା। ବ୍ଲକର ବୁରୁହାତୁ ଗାଁରେ ଚାଲିଥିବା ଅମୃତ ସରୋବର ପ୍ରକଳ୍ପର ମାଟି କାମରେ ବିଡ଼ିଓଙ୍କୁ ମାଟି ବୋହୁଥିବାର ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଚର୍ଚ୍ଚାର ବିଷୟ ପାଲଟିଛି।
ମାନ୍ୟବର ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ପ୍ରତି ବ୍ଲକରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଅମୃତ ସରୋବର କାର୍ଯ୍ୟ ଚାଲୁ ରହିଛି। ଆଜି ମୁଁ ମୋର ବ୍ଲକର କର୍ମଚାରୀ ଏପିଓଙ୍କୁ ଧରି ଅମୃତ ସରୋବର ବୁରୁହାତୁରେ କାର୍ଯ୍ୟକାରୀ ହେଉଛି, ସେଠାକୁ ଯାଇଥିଲି। ସେଠାରେ ଦେଖିଲି ବୁରୁହାତୁ ନରସଣ୍ଡା ଗ୍ରାମ ପଞ୍ଚାୟତର ଶ୍ରମିକମାନେ କାର୍ଯ୍ୟରତ ଅଛନ୍ତି ଏବଂ ଯେହେତୁ ଖରା ସମୟରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ମନୋବଳ ବଢ଼ାଇବା ପାଇଁ ମୁଁ ତାଙ୍କ ସହିତ କିଛି ସମୟ ମାଟି ଖୋଳିବା କାର୍ଯ୍ୟ କରିବା ସହିତ ତାଙ୍କ ମୁଣ୍ଡକୁ ମଧ୍ୟ ମାଟି ବୋଝ ମୁଁ ଦେଲି। ତା ସହିତ ସେମାନଙ୍କୁ ମଧ୍ୟ କହିଲି କେଉଁ ଧରଣରେ ମାଟି ଚୌକା ହାଣିଲେ ଶୀଘ୍ର ମାଟି ଲୋଡ଼୍ କରାଯାଇପାରିବ ଏବଂ ମୁଣ୍ଡକୁ ଉଠାଯାଇପାରିବ।
ମୟୂରଭଞ୍ଜ ଜିଲ୍ଲାର ଶେଷ ସୀମାରେ ରହିଛି ରରୁଆଁ ପଞ୍ଚାୟତ ସମିତି। ବ୍ଲକର ବିଭିନ୍ନ ଗାଁରେ ଅମୃତ ସରୋବର ଯୋଜନାରେ ପୋଖରୀ ଗୁଡ଼ିକର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସହ କିଛି କିଛି ଜାଗାରେ ପୋଖରୀର ଆକାର ବଢ଼ାଯାଇ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଜାରି ରହିଛି। ଏହିସବୁ କାମର ତଦାରଖ କରିବା ପାଇଁ ବିଭିନ୍ନ ପଞ୍ଚାୟତ ଗସ୍ତ କରିଛନ୍ତି ରରୁଆଁ ବିଡ଼ିଓ। ଏହା ସହ ବିଭିନ୍ନ ଜାଗାରେ ଏପରି ନିଜେ ଶ୍ରମିକଙ୍କ ସହ ମିଶି କାମ କରିବାକୁ ଦେଖିବାକୁ ମିଳିଛି। ଲୋକଙ୍କ ସହ ମିଶିବାକୁ ବେଶ ଅଧିକ ପସନ୍ଦ କରିଥାନ୍ତି ଏହି ବାବୁ ଜଣକ। କାମ କିପରି ସହଜ ଶୀଘ୍ର ହେବ, ସେହି ଚେଷ୍ଟା ଜାରି ରଖିଥାନ୍ତି। ସରପଞ୍ଚଙ୍କଠୁ ଗ୍ରାମବାସୀ ବିଡ଼ିଓଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଜଣେ ଭଲ ପ୍ରଶାସକ ହୋଇପାରିଛନ୍ତି ବିଡ଼ିଓ ବେହେରା।
ବିଡ଼ିଓ ସାର୍ ଯାଇଥିଲେ, ଆମ ନରସଣ୍ଡା ପଞ୍ଚାୟତକୁ ଯାଇଥିଲେ। ସେଠି ଗୋଟେ ଅମୃତ ସରୋବର ତିଆରି ହେଉଛି, ତ ସେଇଠି ଲୋକମାନଙ୍କୁ ଉତ୍ସାହନ କରିବା ପାଇଁ ଆମ ବିଡ଼ିଓ ସାର୍ ମଧ୍ୟ ଆଜି ସେଠି ମାଟି ଖୋଳିଲେ ଆଉ ତାଙ୍କ ସହିତ କାମ ମଧ୍ୟ କଲେ। ଆଉ ଯାହାଫଳରେ କି କ'ଣ ନା ଆମ ବିଡ଼ିଓ ସାର୍ ଯଦି ସେ କାମ କରୁଛନ୍ତି, ଲୋକମାନେ ଦେଖିକି ତାଙ୍କ ସହିତ ବି ସେ ଲେବରମାନେ ମଧ୍ୟ କାମ କଲେ, ଯାହାଫଳରେ କି ଆହୁରି ଯେତିକି ସଂଖ୍ୟାରେ ଲେବର ଅଛନ୍ତି, ସେମାନେ ଆହୁରି ମାନେ ତାଙ୍କର ଜବ୍ କାର୍ଡ଼ ଯେତିକି ଅଛି, ଆହୁରି ସେମାନେ କଲେକ୍ଟ କରିକି ନେଇକି ଆସିବେ, ଆହୁରି ଲୋକ ସେଠି କାମ କରିବେ।
କେବଳ ବୁରୁହାତୁ ଗାଁ ନୁହେଁ, ବ୍ଲକର ବିଭିନ୍ନ ଗାଁକୁ ଯାଇ ବିଭିନ୍ନ ପ୍ରକଳ୍ପର କାମରେ ଅଗ୍ରଗତିକୁ ନେଇ ତଦାରଖ କରିଥାନ୍ତି। ପ୍ରବଳ ଖରା ଯୋଗୁଁ ଶ୍ରମିକଙ୍କ ସଂଖ୍ୟା କମୁଥିବାର ନଜର ଆସିଥିଲା, କିନ୍ତୁ ବର୍ଷା ଦିନ ପୂର୍ବରୁ ଏହିସବୁ କାମ ସାରିବାକୁ ହେବ। ସେଥିପାଇଁ ଶ୍ରମିକଙ୍କ ମନୋବଳ ବଢ଼ାଇବା ପାଇଁ ନିଜେ ମାଟି ବୋହିଥିବା ବିଡ଼ିଓ କହିଛନ୍ତି। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।